ଜୟ ଜଗନ୍ନାଥ, ନମସ୍କାର, welcome to my channel. ଆଜି ଆସନ୍ତୁ ଭଲ ସିଲେଇ କରିବା ପାଇଁ କେତୋଟି ଜାଣିବା କଥା। କେମିତି ଭଲ ସିଲେଇ ପଡ଼ିବ, କ'ଣ ପ୍ରୋବ୍ଲେମ୍ ଥିଲେ କ'ଣ କେମିତି ସଲ୍ଭ କରିବା, ତଳ ସୂତାର ପ୍ରୋବ୍ଲେମ୍ କେମିତି ସଲ୍ଭ କରିବା, ଉପର ସୂତାର ଖରାପ ସିଲେଇ ପଡ଼ିଥିଲେ କେମିତି ସଲ୍ଭ କରିବା, ଆଉ ଉଭୟ କେମିତି ସଲ୍ଭ, କେମିତି ଭଲ ସିଲେଇ ପଡ଼ିବ, ଆଜି ତା ବିଷୟରେ ଆଜି ଜାଣିବା, କେତୋଟି ଜାଣିବା କଥା ଆଜିର ଭିଡ଼ିଓରେ ମୁଁ ନେଇକି ଆସୁଛି। ଭଲ ସିଲେଇ ଆମେ କରିବା ପାଇଁ ହେଲେ କ'ଣ କ'ଣ କେମିତି ଆମେ ତାକୁ ଜାଣିବା, କେମିତି କ'ଣ ତାର ପ୍ରୋବ୍ଲେମ୍ ସବୁ ସଲ୍ଭ କରିବା। ମନେ କରାଯାଉ ଆମେ ସିଲେଇ କରୁଛେ, ଉପର ସୂତା ଭଲ ପଡ଼ୁନି, ତାହେଲେ ଆମେ ସେଠି ସେ ପ୍ରୋବ୍ଲେମ୍ ତାର ଉପର ସୂତା ଭଲ ପଡ଼ୁନି, ଆମେ ପୁଣି କ'ଣ କେମିତି ଭଲ ସିଲେଇ ପଡ଼ିବ, ତାକୁ କ'ଣ କେମିତି ସଜାଡ଼ିବା? ଏଇ କେବଳ ହିଁ ତା ଦେଖନ୍ତୁ, ଏଇଟା ହେଲା ଆମର ଟେନସନ୍ ଡିସ୍କ। ଟେନସନ୍ ଡିସ୍କଟିକୁ ବାମ ହାତରେ ଧରି ଏମିତି ଟାଇଟ୍ କରିଦେବେ। ଟାଇଟ୍ ବା ଢିଲା କରି ନେବୁ, ସମାନ ଭାବରେ ସୂତା ଆସୁଛି କି ନାହିଁ, ଯେମିତି ଆମର ଆସିବା କଥା ଏମିତି ସୂତା ଆସୁଛି କି ନାହିଁ ଦେଖି ତାକୁ ଟିକେ ବାଗେଇ ଦେବେ, ଜାଣିବେ ତାର ଏଇଟା ତାର ହେଲା ପ୍ରୋବ୍ଲେମ୍ ଅଛି, ତାକୁ ଏଇ ସଲ୍ଭ କରିବାକୁ ଦେଖିବା। ଟେନସନ୍ ଡିସ୍କ ତ ବାଗେଇଦେବା। ତାପରେ ତଳ ସୂତା ଦେଖ, ତଳ ସୂତା ଯଦି ଭଲ ନ ପଡ଼ୁଛି ତାହେଲେ ବବିନ୍ କ୍ୟାସ୍ଟିକୁ ତା ଭିତରୁ ବାହାର କରିବା। ବାହାର କରିଦେଲା ପରେ ତା ଭିତରେ ଯେଉଁ କ୍ୟାସ୍ ଲାଗିଛି, ବବିନ୍ କ୍ୟାସ୍ରେ ଦେଖିବେ ଆର ଯେଉଁ ପାତଟା ଦିଆହେଇଛି, ଏଇଟା ଗୋଟେ not ସହିତ ଏଇଟା ଭିଡ଼ା ଯାଇଛି। ତେଣୁ ୟାକୁ ଦେଖିବେ ଠିକ୍ରେ ଆମର ସୂତାଟା ଆସୁଛି କି ନାହିଁ। ଦେଖନ୍ତୁ, ଯଦି ଟାଇଟ୍ ହେଉଥାଏ ତାହେଲେ ଆକୁ ସ୍କ୍ରୁ ଦ୍ୱାରା ଆଉ ଟିକେ ଭିଡ଼ି ନେଇଯିବେ। ୟାକୁ ଯେତିକି ଟାଇଟ୍ କଲେ ୟାକୁ ମଧ୍ୟ ସେତିକି ଟେନସନ୍ ଡିସ୍କକୁ ସେତିକି ଟାଇଟ୍ କରିବେ। ଇଏ ସୂତା ଯେଉଁ ଯେମିତି ଭାବରେ ଆସୁଛି, ଇଏ ସୂତା ମଧ୍ୟ ସେମିତି ଭାବରେ ଆସିବା ଦରକାର। ତେଣୁ ସମାନ ରହିବା, ଦୁଇଟାଙ୍କର ମେଳ ରହିବା ଠିକ୍ ରହିବା ଦରକାର। ବବିନ୍ କ୍ୟାସ୍ ଆଉ ଟେନସନ୍ ଡିସ୍କର ସୂତା ଦୁଇଟା ଯାଙ୍କର ମେଳ ଠିକ୍ ରହିବା ଦରକାର। ଠିକ୍ ରହିଲେ ଜାଣିବା ଯେ ଆମର ଭଲ ସିଲେଇ ପଡ଼ିବ। ତେଣୁ ତାପରେ ଆହୁରି ଗୋଟେ ଏଇଟା ହେଲା ଆମର ଷ୍ଟିଚ୍ ରେଗୁଲେଟିଂ ସ୍କେଲ୍ ବା ଷ୍ଟିଚ୍ ରେଗୁଲେଟର। ଆକୁ କରିବା ଲେଖନ୍ତୁ, ଆର 1 2 3 4 5 ପର୍ଯ୍ୟନ୍ତ ଲେଖା ଅଛି। ଦେଖନ୍ତୁ, ଏଥିରେ ସବୁ ସଂଖ୍ୟା ଲେଖା ହେଇଛି, 1 2 3 4 5 ପର୍ଯ୍ୟନ୍ତ ଲେଖା ଅଛି। ଆମେ ଆକୁ ବଡ଼ ବଡ଼ ଯଦି ଆମେ ପୁରା ଜିରୋକୁ ନେଇଯିବା, ତାହେଲେ ସିଲେଇଟା ଆମର ବହୁତ ଟାଇଟ୍ ହେବ ଆଉ ସିଲେଇ ଟିକେ ଟିକେ ହେଇ ସିଲେଇ ପଡ଼ିବ, ମେସିନ୍ ଚାଲିବନି, ଜାଗାଇ ମେସିନ୍ ସେଇଠି ରହିବ, ଭଲ ଚାଲିବ ନାହିଁ। ତେଣୁକରି ଆମେ ୟାକୁ କ'ଣ କରିବା ନା, ଯଦି ଆମେ ଅତ୍ୟଧିକ ବଡ଼ କରିଦେବା, ଦେଖନ୍ତୁ ଏପର୍ଯ୍ୟନ୍ତ ନେଇସାରିଲେ ବହୁତ ବଡ଼ ବଡ଼ ସିଲେଇ ପଡ଼ିବ, ଭଲ ମଧ୍ୟ ସିଲେଇ ହେବ ନାହିଁ। ତେଣୁ କ'ଣ କରିବା ନା, ଭଲ ସିଲେଇ କରିବା ପାଇଁ ହେଲେ ଆମକୁ ଏଇଠି 2ରୁ 3 ଭିତରେ ରଖିବାକୁ ପଡ଼ିବ। ରଖିଲେ ଆମର ଠିକ୍ ଭାବରେ ସିଲେଇ ପଡ଼ିବ। ଏବେ ମୁଁ କ୍ୟାସ୍ଟି, ବବିନ୍ କ୍ୟାସ୍ଟିକୁ ଲଗେଇଦେଲି। ସୂତା ମଧ୍ୟ ଉଠେଇ ଉପରକୁ ନେଇ ଆସିଲି। ଦେଖନ୍ତୁ, ଆସିଗଲା। ତାପରେ ଦେଖନ୍ତୁ ଆମର ପ୍ରେସର ଫୁଟ୍, ଏଇଟା ହେଲା ଆମର ପ୍ରେସର ଫୁଟ୍, ପ୍ରେସର ବାର ବା ପ୍ରେସର, ଏଇଟା ଦେଖନ୍ତୁ ପ୍ରେସର ବାର, ଏଇଟା ହେଲା ପ୍ରେସର ଫୁଟ୍ ଲିଫ୍ଟର, ଆଉ ତା ଭିତରଟା ହେଉଛି ଫିଡକ୍। ଫିଡକ୍ଟା କପଡ଼ାକୁ ଟାଣି ରଖି, ଚାପି ରଖି, ପ୍ରେସର ଫୁଟ୍ ଦ୍ୱାରା ମେସିନ୍ କପଡ଼ାକୁ ଚାପି ରଖି ତାର ଯେଉଁ ଫିଡକ୍ ଅଛି, ଦାନ୍ତି ଭଳିଆ ଅଛି, ତା ସାହାଯ୍ୟରେ କପଡ଼ାକୁ ଠେଲିବାରେ ସାହାଯ୍ୟ କରେ। ଆଉ ଯଦି ଆର ଚାପ ଆଉ ତା ପ୍ରେସର ଫୁଟ୍ର ଚାପ ଯଦି ଠିକ୍ ନ ରହେ, ତାହେଲେ ଦୁଇ ଶକ୍ତିର ମଧ୍ୟରେ ସଂଘର୍ଷ ସୃଷ୍ଟି ହୁଏ। ପ୍ରେସର ଫୁଟ୍ ଆଉ ଯେଉଁ ଫିଡକ୍, ଏଇଟା ହେଲା ପ୍ରେସର ଫୁଟ୍, ଏଇଟା ହେଲା ଫିଡକ୍, ମଧ୍ୟସ୍ଥଳରେ ସଂଘର୍ଷ ସୃଷ୍ଟି ହୁଏ। ତେଣୁ ସିଲେଇ ହେବା ଅସୁବିଧା ହୁଏ। ତେଣୁ ଆମେ କ'ଣ କରିବା, ଏଇ ଯେଉଁ ପ୍ରେସର ବାରଟିକୁ ଦେଖିନେବା, ଆକୁ ଠିକ୍ ଭାବରେ ଅଛି କି ନାହିଁ, ୟାକୁ ଆମେ ଠିକ୍ ଭାବରେ ମଧ୍ୟ ରଖିନେବା। ଟାଇଟ୍ ଥିଲେ ଆଉ ଟିକେ ଢିଲା କରିଦେବା। ଯଦି ବହୁତ ଢିଲା ହେଇଯାଇଛି, ତାହେଲେ ଆମେ ତାକୁ ବୁଲେଇ ତାକୁ ଠିକ୍ରେ ଟାଇଟ୍ ବାରଟିକୁ ଆମେ ଠିକ୍ ଭାବେ ରଖିନେବା। ତାପରେ ଜାଣିବା ଯେ ଆମେ ଏବେ ଭଲ ସିଲେଇ ପଡ଼ିବ। ତେଣୁ ଆମେ ଏବେ ଦେଖନ୍ତୁ ଭଲ ସିଲେଇ ହେଉଛି କି ନାହିଁ ଆମେ ଦେଖିନେବା।
ଏବେ ଦେଖନ୍ତୁ, ଟେନସନ୍ ଡିସ୍କର ସୂତା ଠିକ୍ରେ ଅଛି, ପ୍ରେସର ଫୁଟ୍ ବବିନ୍ କ୍ୟାସ୍ର ସୂତା ଠିକ୍ ଭାବରେ ଆସିଲା। ଦେଖନ୍ତୁ, ଛୁଞ୍ଚି ଯାଇ ଏକାଥରକେ ସୂତାକୁ ଉଠେଇକି ଆଣିଛି। ଦେଖନ୍ତୁ, ଛୁଞ୍ଚି ଆଉ ସୂତା, ବବିନ୍ କ୍ୟାସ୍ର ସୂତା ଆଉ ଉପର ଟେନସନ୍ ଡିସ୍କ ସୂତା, ଛୁଞ୍ଚିର ସୂତା ଠିକ୍ ଭାବରେ ଅଛି କି ନାହିଁ ଆମେ ସିଲେଇ କଲେ ଏବେ ଜଣାପଡ଼ିବ। ତେଣୁ ଆମେ ଗୋଟେ କପଡ଼ା ନେଇଯାଉଛି, ସିଲେଇ କରି ଦେଖାଇ ଦେଉଛି ଭଲ ସିଲେଇ ହେଲା କି ନାହିଁ। ଆଉ ଏ ରେଗୁଲେଟର ଟିକେ ଦେଖନ୍ତୁ ବି ମୁଁ ଠିକ୍ରେ ରଖିଦେଇଛି। ଦେଖନ୍ତୁ, 2.5 ଇଞ୍ଚରେ ଠିକ୍ରେ 2 1 1 2 3ର ମଝିଆ ମଝି ରଖିଦେଇଛି। ତେଣୁ ଆଉ ଏଥରକ ଦେଖନ୍ତୁ ସିଲେଇଟା କ'ଣ କେମିତି ହେଉଛି। ଭଲ ସିଲେଇ କରିବା ପାଇଁ ହେଲେ ରେଗୁଲେଟରର ପଏଣ୍ଟ ଠିକ୍ରେ ରଖିବେ, ଆଉ ଟେନସନ୍ ଡିସ୍କର ସୂତା ଠିକ୍ ଭାବରେ ଆସୁଛି କି ନାହିଁ ତାକୁ ଦେଖିନେବେ। ବବିନ୍ କ୍ୟାସ୍ର ସୂତା ଠିକ୍ ସୂତା ପର୍ଯ୍ୟନ୍ତ ଠିକ୍ ରେ ଆସୁଛି କି ନାହିଁ ତାକୁ ଦେଖିନେବେ। ପ୍ରେସର ବାର ଠିକ୍ରେ ଅଛି କି ନାହିଁ ତାକୁ ମଧ୍ୟ ଦେଖିନେବେ। ଏଇସବୁ ଗୁଡ଼ିକ ପ୍ରୋବ୍ଲେମକୁ ଆପଣ ସଲ୍ଭ କରିବେ, ତା ସହିତ ଭଲ ସିଲେଇ କରିବା ମଧ୍ୟ ପାଇବେ। ଏବେ ଦେଖନ୍ତୁ କେମିତି ସିଲେଇ କରୁଛି, ଆପଣ ଦେଖି ନିଅନ୍ତୁ। ସୁନ୍ଦର ଭାବରେ ସିଲେଇ ହେଇଛି କି ନାହିଁ ଦେଖି ନିଅନ୍ତୁ ଏବେ। ଏବେ ଦେଖନ୍ତୁ କେମିତି ସୁନ୍ଦର ଭାବରେ ସିଲେଇ ହେଇଛି। ଦେଖନ୍ତୁ, ଏବେ ସୁନ୍ଦର ଭାବରେ ସିଲେଇ ଏବେ ହେଇଛି। ତାହେଲେ ଭଲ ସିଲେଇ କରିବା ପାଇଁ ହେଲେ ଆମକୁ କ'ଣ କ'ଣ ସବୁ ନିୟମ ଜାଣିବାକୁ ପଡ଼ିବ? ଭଲ ସିଲେଇ ବି ହେଇଛି। ତାହେଲେ ଆମେ ସିଲେଇ ପୂର୍ବରୁ ମେସିନ୍ଟିକୁ ଆଗେ ତେଲ ଫେଲ ଦେଇ ପରିଷ୍କାର କରିନେବା। ଦେଖିବା ଭଲ ସିଲେଇ ହେଉଛି କି ନାହିଁ, ଗୋଟେ ରଫ୍ କପଡ଼ାରେ ଦେଖିନେବା। ପ୍ରଥମେ ଦେଖିନେବା ରେଗୁଲେଟର ଠିକ୍ ପଏଣ୍ଟରେ ଅଛି କି ନାହିଁ। ଦୁଇରେ ଦେଖିନେବା ଟେନସନ୍ ଡିସ୍କର ପଏଣ୍ଟଟା ଠିକ୍ ଠାକ୍ ଅଛି କି ନାହିଁ। ବବିନ୍ କ୍ୟାସ୍ଟା ଆମର ଠିକ୍ ଲାଗିଛି କି ନାହିଁ, ଢିଲା ଅଛି କି ଟାଇଟ୍ ଅଛି ସେଟାକୁ ଦେଖିନେବା। ଆଉ ପ୍ରେସର ଫୁଟ୍ ପ୍ରେସର ବାରଟା ଆମର ଠିକ୍ରେ ଅଛି କି ନାହିଁ ତାକୁ ଦେଖିନେବା। ଏଇସବୁ ପ୍ରୋବ୍ଲେମ୍ ଗୁଡ଼ିକ ଆମେ ଆଗେ ଦେଖିନେବା, ତାକୁ ସଲ୍ଭ କରିନେବା। ତାପରେ ଆମେ କେମିତି ଭଲ ସିଲେଇ ପଡ଼ିବ ଆମେ ତାପରେ ସିଲେଇ କରି ଦେଖିନେବା। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ, ନମସ୍କାର।